ଏଲ୍ଆଇସି ବୀମା ସଖୀ ଯୋଜନା। ଘରେ ବସି ମାସକୁ 7000 ପାଇବେ ମହିଳା। ଏଲ୍ଆଇସି ବଢ଼ିଆ ସ୍କିମ୍। ବୀମା ସଖୀ ଯୋଜନା ମାଧ୍ୟମରେ 18ରୁ 70 ବର୍ଷ ବୟସର ମହିଳା ଲାଭ ଉଠାଇ ପାରିବେ। ଦଶମ ପାସ୍ କରିଥିବା ମହିଳା ଏଥିରେ ସାମିଲ କରାଯିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଟ୍ରେନିଂର ବ୍ୟବସ୍ଥା ମଧ୍ୟ କରାଯାଉଛି। ଦେଶର ନାଗରିକଙ୍କ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା ଚଳାଉଛନ୍ତି। ଏହି କ୍ରମରେ ମହିଳା ସଶକ୍ତିକରଣ ପାଇଁ ଏକ ନୂତନ ଯୋଜନା ଆଣିବାକୁ ଯାଉଛନ୍ତି କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର। କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଉ ଏକ ବଡ଼ ଯୋଜନା ଆରମ୍ଭ ହେବାକୁ ଯାଉଛି, ଯାହାର ନାଁ ରଖାଯାଇଛି ବୀମା ସଖୀ ଯୋଜନା, ଯାହାକି ଏଲ୍ଆଇସି ଦ୍ୱାରା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହେବ। ଏହାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ହରିୟାଣା ଗସ୍ତ ସମୟରେ ଏଲ୍ଆଇସି ବୀମା ସଖୀ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ସଶକ୍ତ କରିବା ଏବଂ ଆର୍ଥିକ ସ୍ତରରେ ସୁଦୃଢ଼ କରିବା ପାଇଁ ସରକାରଙ୍କ ଉଦ୍ୟମ ରହିଛି। ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ବୀମା ସଖୀ ଯୋଜନା ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସିର ଏକ ପଦକ୍ଷେପ। ଏହି ଯୋଜନା ପାନିପଥରେ ଆରମ୍ଭ ହେବ। ବୀମା ସଖୀ ଯୋଜନା ମାଧ୍ୟମରେ 18ରୁ 70 ବର୍ଷ ବୟସର ମହିଳା ଲାଭ ଉଠାଇ ପାରିବେ। ଦଶମ ପାସ୍ କରିଥିବା ମହିଳାଙ୍କୁ ଏଥିରେ ସାମିଲ କରାଯିବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ଟ୍ରେନିଂର ବ୍ୟବସ୍ଥା ମଧ୍ୟ କରାଯାଉଛି। ଏଲ୍ଆଇସି ବୀମା ସଖୀ ଯୋଜନାରେ 3 ବର୍ଷ ପାଇଁ ସ୍ୱତନ୍ତ୍ର ତାଲିମ ଏବଂ ଷ୍ଟାଇପେଣ୍ଡ ବ୍ୟବସ୍ଥା କରିଛନ୍ତି କେନ୍ଦ୍ର ସରକାର। ଏହି ଯୋଜନା ଅନୁଯାୟୀ ମହିଳାମାନଙ୍କୁ ଆର୍ଥିକ ସାକ୍ଷରତା ଏବଂ ବୀମା ସଚେତନତା ପାଇଁ ପ୍ରଥମ 3 ବର୍ଷ ପାଇଁ ସ୍ୱତନ୍ତ୍ର ତାଲିମ ଦିଆଯିବ ଏବଂ ଷ୍ଟାଇପେଣ୍ଡ ମଧ୍ୟ ଦିଆଯିବ। ତାଲିମ ପରେ ମହିଳାମାନେ ଏଲ୍ଆଇସି ଏଜେଣ୍ଟ ଭାବରେ କାର୍ଯ୍ୟ କରିପାରିବେ ଏବଂ ସ୍ନାତକ ବୀମା ସଖୀ ମଧ୍ୟ ଏଲ୍ଆଇସିର ଡେଭଲପମେଣ୍ଟ ଅଫିସର ଭାବରେ କାର୍ଯ୍ୟ କରିବାର ସୁଯୋଗ ପାଇବେ। ପ୍ରଧାନମନ୍ତ୍ରୀ ମୋଦି ବୀମା ସଖୀଙ୍କୁ ନିଯୁକ୍ତି ପ୍ରମାଣପତ୍ର ମଧ୍ୟ ବଣ୍ଟନ କରିବେ। ଏହି ଯୋଜନା ଆରମ୍ଭରେ ମହିଳାମାନଙ୍କୁ ପ୍ରତି ମାସରେ 7000 ଟଙ୍କା ଦିଆଯିବ। ତେଣୁ ଦ୍ୱିତୀୟ ବର୍ଷରେ ଏହି ରାଶି 6000 ଟଙ୍କା ରଖାଯିବ। ସେହିଭଳି ତୃତୀୟ ବର୍ଷରେ ପ୍ରତି ମାସରେ 5000 ଟଙ୍କା ଦିଆଯିବ। କେବଳ ସେତିକି ନୁହେଁ, ଯେଉଁ ବୀମା ସଖୀମାନେ ଟାର୍ଗେଟ ପୂରଣ କରିବେ, ସେମାନଙ୍କୁ ମଧ୍ୟ ଏକ ଅଲଗା କମିଶନ ଦିଆଯିବ। ଏହି ଯୋଜନାର ପ୍ରଥମ ପର୍ଯ୍ୟାୟରେ 35,000 ମହିଳାଙ୍କୁ ବୀମା ଏଜେଣ୍ଟ ଭାବରେ ନିଯୁକ୍ତି ଦିଆଯିବ। ପରେ ଏହି ଯୋଜନା ଅଧୀନରେ ଆହୁରି 50,000 ମହିଳାଙ୍କୁ ସୁବିଧା ଦିଆଯିବ। ଆମର ଏହି ଖବରଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ମଝିରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ।